ସାର୍, ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ତା ସହିତ ସମସ୍ତେ ବିବ୍ରତ ବି ହଉଥିବେ ଯେ ରାଜ୍ୟ ସରକାର କେବେ ଆଲୋଚନା କରିବେ ଏବଂ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା କରିବେ। ଦେଖନ୍ତୁ, ଚୁକ୍ତିଭିତ୍ତିକ ମହାସଂଗ୍ରାମ ଠିକ 5 ବର୍ଷ ପୂର୍ବେ 9 ସେପ୍ଟେମ୍ବର 2017ରୁ ଆରମ୍ଭ ହେଇଥିଲା। ସେତେବେଳେ ବହୁତ କର୍ମଚାରୀ ଆଜି ଯୋଉ ଅଛନ୍ତି, ସେମାନେ ଚାକିରି ବି ଆରମ୍ଭ କରିନଥିଲେ। ସେତେବେଳେ ଆମେ ଏ ନିୟମକୁ ବିରୋଧ କରୁଥିଲୁ ଏବଂ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ବୋଲି କହୁଥିଲୁ। ଯେତିକି ଉଚ୍ଛେଦ ପାଇଁ ଆଗ୍ରହୀ ନଥିଲୁ, କେମିତି ଆମକୁ ଯୋଉ ବେସିକ ଦରମା ହେଇଥିଲା, ଯୋଉ ରୁଲଟା ହେଇଥିଲା, ସେଇ ହିସାବରେ ଦରମା ଦେଇଥିଲେ ଆମେ ଖୁସି ହେଇଥାନ୍ତୁ। ସେବେଠୁ ବହୁତ ସଂଗ୍ରାମ ମହାସଂଗ୍ରାମ ହେଇଛି, ବହୁତ ସଂଗ୍ରାମ ବି ଏ ବାବଦରେ କରିଛୁ ସମସ୍ତଙ୍କ ସହଯୋଗରେ, ଯେ ଆମେ ଯେ ଗୋଟେ ରାତିରେ ସଫଳତା ପାଇଯାଇଛୁ ତା ମାନେ ନୁହେଁ। ଆମେ ଆନ୍ଦୋଳନ କରିଥିଲୁ, ଲିଖିତ ପ୍ରତିଶ୍ରୁତି ଦେଇଥିଲୁ, ରାଜ୍ୟ ସରକାର ଶୁଣି ନଥିଲେ। ଆମେ ବିନା ଆନ୍ଦୋଳନରେ ବି ଡିଜିଟାଲରେ କରିଥିଲୁ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ, 50% ବଢେଇଲେ। ତାପରେ ଯୋଉ ସରକାର କହିଥିଲେ ପରେ କରିବେନି ବୋଲି, ତାପରେ ଆମେ ମହାସଂଗ୍ରାମ କଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମେ ଗୋଟେ ମିଳିତ ଭାବରେ ବହୁତ ପ୍ରୟାସ ପରେ ଆମେ 11 ସେପ୍ଟେମ୍ବର ଭୁବନେଶ୍ୱର ଚାଲକୁ ସଫଳ ରୂପାୟନ କଲେ, ଯେ କି ପୁରା କେବଳ ଯେ ସରକାର ମିଡିଆରେ ନୁହେଁ, ପୁରା ଦେଶରେ ସବୁଆଡେ ଚର୍ଚ୍ଚିତ ହେଲା। ରାଜ୍ୟ ସରକାର ମଧ୍ୟ ନଇଲେ ଏବଂ ରାଜ୍ୟ ସରକାର ସବୁ ମଧ୍ୟ ଚୁକ୍ତିଭିତ୍ତିକ ଉଚ୍ଛେଦ କରିବା ପାଇଁ ସମ୍ପୂର୍ଣ୍ଣ ଯେ 3 ବର୍ଷ ନୁହେଁ କି 4 ବର୍ଷ ନୁହେଁ, ପୁରା ସମ୍ପୂର୍ଣ୍ଣ ଉଚ୍ଛେଦ ସହିତ ଯୋଉ 6 ବର୍ଷକୁ ଯୋଗ କରିକି 6ଟା ଇନକ୍ରିମେଣ୍ଟ ଅଲଗା ବେନିଫିଟ ପାଇଁ ରାଜ୍ୟ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ପ୍ରସ୍ତୁତି ସରିଛି ସବୁ। ଆପଣ ତ ବହୁତ ଚିହ୍ନା ଥିବେ, ଆପଣମାନେ ବୁଝିପାରିବେ। ସେକ୍ରେଟାରୀ ଯୋଉମାନେ ଅଛନ୍ତି ସେମାନେ ଅଲରେଡି ରାଜ୍ୟ ସରକାର ସମ୍ପୂର୍ଣ୍ଣ କରିଦେଇଛନ୍ତି। ତାର କାରଣ ହଉଛି ଆମେ ଯେତେବେଳେ ଆଲୋଚନାକୁ ଯିବା, ରାଜ୍ୟ ସରକାର ଯେ ଯେତେବେଳେ କହିବେ ଆମେ ବିଶ୍ୱାସକୁ ନବାନି, କାରଣ ଆମକୁ ସମୟ ଗଡଉଛନ୍ତି ବୋଲି। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ କାମ ସରେଇ ଦେଇଛନ୍ତି। ଆଉ ରହିଲା ଘୋଷଣା କଥା, ଯେହେତୁ ରାଜ୍ୟ ସରକାର ଚାହୁଁଛନ୍ତି ଏଇଟାକୁ ଏକ ଗୋଟେ ସ୍ପେଶାଲ ପ୍ରୋଭିଜନ ନେଇକି ଏ ବାବଦରେ, ଯେହେତୁ ଅଧିକ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ସେ ବାବଦରେ ସେମାନେ ଟିକେ ଟାଇମ ନେବେ, ନେଇକି କରିବେ ବୋଲି। ଯେ ତାପରେ ମଧ୍ୟରେ ମଧ୍ୟ ଏବେ ବାଇ ଇଲେକ୍ସନ ଆସିଯାଇଛି, ରାଜ୍ୟ ସରକାର ମଧ୍ୟ ସେ ବାବଦରେ ଟିକେ ବ୍ୟସ୍ତ ଅଛନ୍ତି। ଏ ବାବଦରେ ହେଇକି ଆମକୁ ଯୋଉ କୁହାହେଇଥିଲା 5-6 ଭିତରେ, ଆମେ ବି 5-6 ଆଜି ଯୋଗାଯୋଗରେ ଥିଲୁ। ଆମକୁ ନେକ୍ସଟ ୱିକରେ ଆଲୋଚନା କରାହେବେ। ସେଥିରେ ମଧ୍ୟ ଆମେ ଦିନେ ଦିନ ଭିତରେ ଅପଡେଟ ଦବୁ। ସବୁ ସଂଗଠନ ମୁଖ୍ୟମାନେ ଆସିବେ, ଜିଲ୍ଲା ସଭାପତି, ସମ୍ପାଦକ ମାନେ ଆସିବେ, ଆମେ ଆଲୋଚନା କରିବୁ। ସେ ସନ୍ଧ୍ୟାରେ ଆମେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବାର ଯୋଗାଯୋଗ ଅଛି, ଯଦି ସେଇଟା ହିସାବରେ ଚାଲେ। ଆପଣମାନେ ଭାବୁଥିବେ ନା ସରକାର ବହୁତ ସମାନ, ବହୁତ ସଂଗଠନ ଅଛନ୍ତି, ବର୍ଷ ବର୍ଷ ଆନ୍ଦୋଳନ କରିଛନ୍ତି, ମାସେ ଧରି ଆନ୍ଦୋଳନ କରୁଛନ୍ତି, ପୁଣି ବି ଭସର ପାଟି ଯାଇଛି। କିନ୍ତୁ ଆମେ ସେମିତି କରିନାହାନ୍ତି। ଆମେ ଗୋଟେ ଦିନ ଆନ୍ଦୋଳନ କରିଥିଲେ ଏବଂ ରାଜ୍ୟ ସରକାର ଆମ ଦାବିକୁ ସମ୍ପୂର୍ଣ୍ଣ ମାଗିଛନ୍ତି। ସେଥିପାଇଁ ତାର ପ୍ରମାଣ ହଉଛି ଆମ କାମ ଶେଷ କରିଦେଇଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଯୋଉ 2 ଦିନ ଛୁଟି ନେଇକି ଦେଖିଛୁ ଫାଇଲ ଟୁ ଫାଇଲ କଣ ମୁଭମେଣ୍ଟ ହଉଥିଲା, କୋଉ ରେଟରେ ମୁଭମେଣ୍ଟ ହଉଥିଲା, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଯେ ଅଛୁ ଯେ ରାଜ୍ୟ ସରକାର ସବୁ କାମ ସାରିଛନ୍ତି, ଖାଲି ଘୋଷଣା କରି ରହିଛନ୍ତି। ଆମେ ତ ଯେ ଆନ୍ଦୋଳନ କରୁଥିଲୁ ବୋଲି ରାଜ୍ୟ ସରକାରଙ୍କୁ କହିବୁନି ଯେ ନାଇଁ କାଲି ଆପଣ ଘୋଷଣା କରନ୍ତୁ, ନହେଲେ ପହରଦିନକୁ ଆନ୍ଦୋଳନ କରିବୁ। ସେମିତି ନଥାଏ, ଗୋଟେ ବିଧି ବ୍ୟବସ୍ଥା ଥାଏ। ହଁ, ଆମେ ବହୁତ ଦିନ ହେଲାଣି ଆନ୍ଦୋଳନ କରୁଥିଲେ, ଡିଜିଟାଲ କରୁଥିଲେ, ସରକାର ଶୁଣୁନଥିଲେ, ଏମିତି ଚାଲିଥିଲା। ଏବେ ତ ଶେଷ ମୂଢିଆକୁ ଶେଷ ପର୍ଯ୍ୟାୟକୁ ଆସିଛି। ଧୈର୍ଯ୍ୟ ଆଉ ସହିବା, ଯଦି ଆମେ ଧୈର୍ଯ୍ୟ ସହିବା ନ ଧରିଥାନ୍ତେ, ଏ ଆନ୍ଦୋଳନ କେବେ ଦେଖିପାରିନଥାନ୍ତେ ଓଡ଼ିଶା। 5 ବର୍ଷରେ ଯୋଉମାନେ ପରିଶ୍ରମ କରିଛନ୍ତି, ଯୋଉ ସଂଗଠନ ଦିନ ରାତି ମିଟିଂ କରି, ଜିଲ୍ଲା ମିଟିଂ, ଷ୍ଟେଟ ମିଟିଂ କରିଛନ୍ତି, ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ ଯୋଉମାନେ ବେଶୀ ପରିଶ୍ରମ କରୁଛନ୍ତି ସେମାନେ ସବୁ ସହ୍ୟ ହେଇକି ରହିଛନ୍ତି, ନାଇଁ ଆମର ହବ ବୋଲି। ଆଉ କଥା ରହିଲା ଆମେ କେମିତି ଦାବିଟାକୁ ପୂରଣ କରିବା। ଆମେ ନେକ୍ସଟ ୱିକରେ ସବୁ ଜିଲ୍ଲା ସଭାପତିମାନଙ୍କୁ ଡାକୁଛୁ, ଦିନେ ଦିନ ଭିତରେ ଅପଡେଟ୍ ଦେଇଦେବୁ। ଆପଣ ଧୈର୍ଯ୍ୟ ଧରିକି ରୁହନ୍ତୁ। ଆମେ ବହୁତ ଜଲ୍ଦି ଆମ ଦାବିକି ପୂରଣ କରିବା ପାଇଁ ଯାଉଛେ। ଆଉ ଓଡ଼ିଶା ଇତିହାସରେ ଚୁକ୍ତିଭିତ୍ତିକ ପ୍ରଥା ଆଉ ରହିବନି ତ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଯେଉଁମିତି କରିକି ଆସିଥିଲେ ଆପଣମାନଙ୍କୁ ସେମିତି ଆମକୁ ସମସ୍ତେ ଯାଇକି ଦେଖା କରିବୁ ଏବଂ ବହୁତ ଜଲ୍ଦି ଉଚ୍ଛେଦ ହେଉଛି। ଆଉ ଯଦି ବି ହଁ ରାଜ୍ୟ ସରକାର ଯଦି ବି କିଛି ସେଥିରେ କିଛି ଗଡ଼ବଡ଼ କରନ୍ତି, ଆମର ବି ବିକଳ୍ପ ବ୍ୟବସ୍ଥା ଅଛି। କିନ୍ତୁ ଆମେ ରାଜ୍ୟ ସରକାର ପୂର୍ଣ୍ଣ ଭରସା ଅଛି ଯେ ଆମେ ଏଇ ବ୍ୟବସ୍ଥା ଉଚ୍ଛେଦ ହବ। ଆଉ ଆପଣମାନେ ଧ୍ୟାନ ରୁହନ୍ତୁ, ପୁରା ନିଶ୍ଚିତ ରୁହନ୍ତୁ ଆଉ ସୋସିଆଲ ମିଡ଼ିଆଠୁ ଦୂରରେ ରୁହନ୍ତୁ। ଆମେ ଯେତିକି ଆମେ ହ୍ୱାଟ୍ସଆପରେ କଥା ହଉଛେ, ଆମେ ବହୁତ ଜଲ୍ଦି ଆମ ଦାବି ପୂରଣ କରିବା ଆଶା ଆପଣମାନେ ବୁଝିବେ। ଆମେ ଦୀର୍ଘ 5 ବର୍ଷର ପରିଶ୍ରମର ଆଜି ଫଳ ଆସିବାକୁ ଯାଉଛି। ଆପଣମାନେ ଅପେକ୍ଷା କରନ୍ତୁ, ନହେଲେ ଆମ ଅଲଗା ବିକଳ୍ପ ବି ଅଛି। ସେଥିପାଇଁ ଜମା ବିବ୍ରତ ହୁଅନ୍ତୁ ନାହିଁ, କୌଣସି ମତାମତ ବି ଦିଅନ୍ତୁ ନାହିଁ, ଏଇଟା ହେଲାନି ସେଟା ହେଲାନି। ଆପଣ ଦେଖନ୍ତୁ କ'ଣ କରାଯାଉଛି। ଆପଣଙ୍କୁ ନେଇକି ଆମେ ଲଢ଼େଇ କରୁଥିଲୁ, ଯାହା ବି ହବ ଆପଣଙ୍କୁ ଅବଗତ କରିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। କୌଣସି ପରିଶ୍ରମ କେବେ ବୃଥା ଯାଇନାହିଁ।